ପାକିସ୍ତାନୀଙ୍କୁ ନୋ ଏଣ୍ଟ୍ରି। ଅନେକ ଅପରାଧ ମାମଲାରେ ଥିଲେ ଜଡ଼ିତ। ଭିସା ଦେବାରେ ଲାଗିଲା ଅଙ୍କୁଶ। ଏହାକୁ ଉଠାଇବା ହୋଇପାରେ କଷ୍ଟ। ଆତଙ୍କବାଦକୁ ପାଳୁଥିବା ପାକିସ୍ତାନକୁ ଲାଗିଛି ଏମିତି ବଡ଼ ଝଟକା। ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ଆଉ ପାକିସ୍ତାନୀମାନଙ୍କୁ ଭିସା ଦେଉନାହିଁ। ପାକିସ୍ତାନର ଗୃହ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ଗୁରୁବାର ପାକିସ୍ତାନୀ ସଂସଦୀୟ ପ୍ୟାନେଲକୁ ଏମିତି କହିଛନ୍ତି। ୟୁଏଇ ସରକାରୀ ଅଧିକାରୀଙ୍କ ପାଇଁ ଥିବା ନୀଳ ଏବଂ କୂଟନୈତିକ ପାସପୋର୍ଟକୁ ଛାଡ଼ି ପାକିସ୍ତାନୀ ପାସପୋର୍ଟ ହୋଲ୍ଡରଙ୍କ ପାଇଁ ଥିବା ସବୁଜ ପାସପୋର୍ଟକୁ ଅନୌପଚାରିକ ଭାବରେ ଦେବା ବନ୍ଦ କରିଛି। ଏକ ରିପୋର୍ଟ ଅନୁଯାୟୀ, ଅତିରିକ୍ତ ଗୃହ ସଚିବ ସଲମାନ ଚୌଧୁରୀ ମାନବାଧିକାର ଉପରେ ସିନେଟ୍ କାର୍ଯ୍ୟକାରିତା କମିଟିର ଏକ ବୈଠକ ସମୟରେ ଏମିତି କହିଛନ୍ତି। ସେ କହିଛନ୍ତି ଯେ ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ପାକିସ୍ତାନୀ ପାସପୋର୍ଟ ଉପରେ ବ୍ୟାନ୍ ଲଗାଇବାରେ କୌଣସି ବାଟ ଛାଡ଼ି ନାହାନ୍ତି। ଏମିତି କହି ସେ ଚେତାବନୀ ଦେଇଛନ୍ତି ଯେ ଥରେ ବ୍ୟାନ୍ ଲାଗୁ ହୋଇଗଲେ ଏହାକୁ ଉଠାଇବା କଷ୍ଟକର ହୋଇଯିବ। ସଲମାନ ଚୌଧୁରୀ କହିଛନ୍ତି ଯେ ୟୁଏଇ ଯାତ୍ରା କରୁଥିବା ପାକିସ୍ତାନୀଙ୍କୁ ଅପରାଧମୂଳକ କାର୍ଯ୍ୟକଳାପରେ ସାମିଲ ହେବା ଚିନ୍ତାରେ ଭିସା ଦିଆଯାଉନାହିଁ। ସେ କହିଛନ୍ତି, କମିଟିକୁ କୁହାଯାଇଛି ଯେ ୟୁଏଇ ପାକିସ୍ତାନୀମାନଙ୍କୁ ଭିସା ଦେଉନାହିଁ ଏବଂ ସାମ୍ପ୍ରତିକ ସମୟରେ ବହୁତ କଷ୍ଟ ପରେ ବହୁତ କମ୍ ଭିସା ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ, କମିଟିର ଅଧ୍ୟକ୍ଷ ସିନେଟର ସମିନା ମୁମତାଜ ଜହରି ମଧ୍ୟ ଏହି ମତକୁ ନିଶ୍ଚିତ କରିଛନ୍ତି ଏବଂ କହିଛନ୍ତି ଯେ ୟୁଏଇ ଭିତରେ ପାକିସ୍ତାନୀମାନେ ଲଗାତାର ବେଆଇନ କାର୍ଯ୍ୟକଳାପରେ ଜଡ଼ିତ କାରଣରୁ ଏହି ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଏହି ଦେଶଗୁଡ଼ିକରେ ପାକିସ୍ତାନୀ ନାଗରିକମାନେ ଭିକ୍ଷା ମାଗିବା, ଷ୍ଟ୍ରିଟ୍ କ୍ରାଇମ୍ ଓ ଭିସା ଶେଷ ହେବା ପରେ ବି ରହିବା ଭଳି ଅପରାଧ ସହିତ ଜଡ଼ିତ ଥିଲେ। ରିପୋର୍ଟରୁ ଜଣାପଡ଼ିଛି, ଏହି ବର୍ଷ ଆରମ୍ଭରେ ସାଉଦି ଆରବ, ବିଶେଷ କରି ମକ୍କା ଏବଂ ମଦିନାରେ 4700ରୁ ଅଧିକ ପାକିସ୍ତାନୀ ଭିକାରୀଙ୍କୁ ଗିରଫ କରି ଦେଶାନ୍ତର କରିଛି। Bureau report, OTV.